ଡିଟିଭିର ଏ ହ୍ୟାଲୋ ଡକ୍ଟର ପ୍ରୋଗ୍ରାମକୁ ମୁଁ ଡାକ୍ତର ରଶ୍ମିକାନ୍ତ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ମୁଖମଣ୍ଡଳର ସୌନ୍ଦର୍ଯ୍ୟ ସମସ୍ତଙ୍କ ପାଇଁ ଦରକାର। ଯଦି ଆମେ ମୁଖର ସୌନ୍ଦର୍ଯ୍ୟକୁ ଦେଖିକିରି ଗୋଟେ ଲୋକ ସୁସ୍ଥ ଅଛି ନା ନାହିଁ, ତାହା ଆମେ ଅୟାସରେ କହିପାରିବା। ତେଣୁ ଚାଲନ୍ତୁ, ଆଜି ଆମେ ଏଇ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବିଷୟରେ କିଛି ଜାଣିବା। କେମିତି କ'ଣ କଲେ ଆମର ମୁଖ ବା ମୁହଁ ଭଲ ରହିବ ଏବଂ that means fresh ରହିବ, ସେଇ ବିଷୟରେ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ଗୋଟେ ଲୋକର ମୁହଁକୁ ଯଦି ଆମେ ଦେଖିବା ଏବଂ ତା ଭିତରେ ଆମେ ଜାଣିପାରିବା ପ୍ରକୃତରେ ସେ ଖୁସି ଅଛି ନା ଦୁଃଖୀ ଅଛି। ତେଣୁ ପ୍ରଥମ କଥା ହେଲା, ହସଟା ସବୁବେଳେ ରହିବା ଦରକାର ମୁହଁରେ। ଦ୍ୱିତୀୟତଃ କ'ଣ ହୁଏ, ମୁହଁକୁ ସବୁବେଳେ ଆପଣ ଦୁଇଥର, ମିନିମମ୍ ଦୁଇଥର ଆପଣ ଥଣ୍ଡା ପାଣିରେ ଧୋଇବା ଦରକାର। ତାମାନେ ସକାଳେ, ସନ୍ଧ୍ୟାରେ ଥଣ୍ଡା ପାଣିରେ ଧୋଇବା ଦରକାର। ତାପରେ ଆପଣ କିଛି ଗୋଟେ ଏକ୍ସରସାଇଜ୍ ଅଛି, ମେସେଜ ମୁହଁ କରିବା ଦରକାର। ଯେମିତିକି ଆପଣ ଧରନ୍ତୁ, ଆପଣଙ୍କର ଆଇବ୍ରୋକୁ ମେସେଜ ଏମିତି କରିବା ଦରକାର, ମୁହଁର ଏମିତି କରିକି ତାକୁ ଏମିତି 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 କରିବା ଦରକାର, ଏମିତି ଏମିତି କରିବା ଦରକାର। ତ ଏଇ ଯେଉଁ ମେସେଜ, ମିନିମମ୍ ଆପଣ ସକାଳୁ ଉଠି ଆପଣଙ୍କର ଏଇ ମେସେଜ ଟିକେ କରିବା ଦରକାର, ମିନିମମ୍ 2ରୁ 3 ମିନିଟ୍ କରିବା ଦରକାର ଏବଂ ଶୋଇଲା ପୂର୍ବରୁ ସେମିତି 2ରୁ 3 ମିନିଟ୍ କରିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ପାଣି ସଫିସିଏଣ୍ଟ ପିଇବା ଦରକାର। ପାଣି ମାନେ କ'ଣ? ମିନିମମ୍ ଆପଣ ଯେଉଁ ପିଇବା ପାଣି ପିଉଛନ୍ତି, ତାକୁ 3ରୁ 4 ଲିଟର ନିଶ୍ଚିତ ଭାବରେ ବ୍ୟବହାର କରିବ ସୁସ୍ଥ ମଣିଷ। ଆପଣମାନଙ୍କର ମନରେ ପ୍ରଶ୍ନ ଆସିପାରେ ଯେ ସାର୍ ତ କହିଲେ 2ରୁ 3 ଲିଟର କି 3ରୁ 4 ଲିଟର, ଯଦି ଜଣେ ରୋଗୀ ପାଇଁ ମୁଁ ଏ ବିଷୟ କିଛି କହୁନାହିଁ। ଏଇଟା ହେଉଛି ଜେନେରାଲ, ଗୋଟେ ସୁସ୍ଥ ଲୋକ ପାଇଁ 2ରୁ 3 କି 3ରୁ 4 ଲିଟର ପାଣି ନିହାତି ରହିବା ଦରକାର। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ଯଦି ବାହାରକୁ ଯାଉଛନ୍ତି, ଆଜିକାଲି ଦେଖନ୍ତୁ ଖରା ଦିନ, ବହୁତ ପ୍ରକାର ଖରା, ବହୁ ଖରାରେ ଆପଣ ଏକ୍ସପୋଜ୍ ହେଉଛନ୍ତି, ଫେସ୍ ଏକ୍ସପୋଜ୍ ହେଉଛି, କଳା ଫଳା ପଡ଼ିଯାଉଛନ୍ତି। ତା ପୂର୍ବରୁ ଆପଣ ଯଦି ସ୍କିନ୍ ଲୋସନ୍ କିଛି ଲଗେଇକି ଯାଇପାରିବେ, ତାହେଲେ ବହୁତ ଭଲ କଥା। ସେକେଣ୍ଡ ଜିନିଷ ହେଉଛି, ଆପଣ ଫେସ୍ ମାସ୍କ ୟୁଜ୍ କରିପାରିବେ। ଆଜିକାଲି ଯେଉଁ ଫେସ୍ ମାସ୍କ ମିଳୁଛି, ସେ ଫେସ୍ ମାସ୍କ ଆପଣ ୟୁଜ୍ କରିକି ବାହାରକୁ ଯାଇପାରିବେ। ଆପଣଙ୍କର ଦେଖିବେ, ଗୋଟେ ହେଉଛି ଅନିଦ୍ରା। ଯଦି ଆପଣ ଅନିଦ୍ରା ରହିବେ, ତାହେଲେ ମୁଖର ମୁହଁର ମାଳିନତା ଦେଖାଯିବ। ତେଣୁ ଆପଣ ଅନିଦ୍ରା ନ ହୋଇ ମିନିମମ୍ ସୁସ୍ଥ ଲୋକ ପକ୍ଷରେ ମିନିମମ୍ 6ରୁ 8 ଘଣ୍ଟା ସିଏ ଭଲ ଭାବରେ ଚିନ୍ତାମୁକ୍ତ ହୋଇ ଶୋଇବା ଦରକାର। ତା ନହେଲେ ଆପଣଙ୍କର ସତେଜ ମୁହଁର ସତେଜ ଆସିବ ନାହିଁ। ତାପରେ ହେଉଛି କ'ଣ, ଆପଣଙ୍କର ଯେଉଁ ପିଲୋ, ଆଉ ଗୋଟେ ମୁଁ ଦେଖୁଛି, ଶୋଇବା ପୋଜିସନ୍ କହୁଛି। ଆପଣ ଯଦି ଏମିତି ଶୋଉଛନ୍ତି, ଚିତ ହେଇକି ଶୋଉଛନ୍ତି, ଯେଉଁ ପିଲୋ ରଖୁଛନ୍ତି, ପିଲୋଟା ସବୁବେଳେ ଆପଣ ଦେଖିବେ ମୁଣ୍ଡ ଉପରେ ରଖିବେନି, କାନ୍ଧ ଆଉ ମୁଣ୍ଡ ମଝିରେ ରଖିବେ ଆପଣ। ଆଉ ସେଇଟା କ୍ଲିନ୍ ହେବା ଦରକାର। ନହେଲେ କ'ଣ ହୁଏ, କେତେ ପ୍ରକାର ଆପଣଙ୍କର ବ୍ୟାକ୍ଟେରିଆ ରହିଛି, ସେ ଶୋଇଲା ପରେ ଦେଖିବେ ଆପଣଙ୍କର ଆସ୍ତେ ଆସ୍ତେ ଫେସ୍ ଶୋଇଲା ପରେ ତା'ର କାମ ହେଉଛି, ତା ଫେସ୍କୁ ଯାଏ ଏବଂ ସୌନ୍ଦର୍ଯ୍ୟକୁ ନଷ୍ଟ କରେ। ତେଣୁ ମିନିମମ୍ 2-3 ଦିନ ଭିତରେ ଆପଣଙ୍କର ଏ ଯେଉଁ ପିଲୋ କଭର୍ ଅଛି, ତାକୁ ସଫା କରିବା ନିହାତି ଜରୁରୀ। ତାପରେ ଆପଣ କ'ଣ କରିବେ, ଆପଣଙ୍କର ଆଇବ୍ରୋ ଯେଉଁ ଅଛି, ଆଇବ୍ରୋ ଯେଉଁ ମେସେଜ୍ କରୁଛନ୍ତି, ଆଇବ୍ରୋ ବି ମେସେଜ୍ କରିବେ, ତା ସହିତ ଆଇବ୍ରୋକୁ ପ୍ରପର୍ ସେପ୍ ଦେବେ ଆପଣ। ନହେଲେ କ'ଣ ହେବ, ଆଇବ୍ରୋରେ ଦେଲେ, ସପୋଜ୍ ଆପଣଙ୍କର ଆଇବ୍ରୋରେ ଦେଖିବେ ଯେଉଁ ଛୋଟ ଛୋଟ ସବୁ ଉଠିଛି, ଏ ଯେଉଁ ଆମର ହେୟାର ଫଲିକଲ୍ ଗୁଡ଼ା ଉଠିଛି, ତାକୁ ପ୍ରପର୍ କ୍ଲିନ୍ କରିବେ। କ୍ଲିନ୍ କରିବା, ତା ପ୍ରପର୍ କ୍ଲିନ୍ କରିବା ନିହାତି ଦରକାର। ତାପରେ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଖାଇବା। ଖାଇବା ମାନେ କ'ଣ? ଭଲ ଖାଦ୍ୟ। ଭଲ ଖାଦ୍ୟ ମାନେ କ'ଣ? ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ନୁହଁ ଯେ ଆପଣ ମଟନ୍ ଖାଇଲେ, ମାଛ ଖାଇଲେ କି ଆପଣ ଚିକେନ୍ ଖାଇଲେ କି ଅତି ଗୁଡ଼ିଏ ପନିର ଖାଇଲେ, ସେଇଟା ସୁଷମ ଖାଦ୍ୟ ନୁହଁ। ସନ୍ତୁଳିତ ଆହାର, that means ଆପଣଙ୍କର ଯେଉଁଟାକି କହୁଛନ୍ତି ଆପଣଙ୍କର ହର୍ବାଲ୍ ନ୍ୟୁଟ୍ରିସନ୍। ହର୍ବାଲ୍ ନ୍ୟୁଟ୍ରିସନ୍ କ'ଣ? ସପୋଜ୍ ଆପଣଙ୍କର ହର୍ବାଲ୍ ଜିନିଷ ଯେଉଁଠୁ ଆମେ ପ୍ରପର୍ ଯେଉଁଟାକ ଆମର ଅର୍ଗାନିକ୍ ଜିନିଷ ଯେଉଁଟାକ ଆମେ କହୁଛେ, ତା ସପୋଜ୍ ଆପଣ ଅମୃତଭଣ୍ଡା ଖାଉଛନ୍ତି କି ଆପଣ ସଫିସିଏଣ୍ଟ ଅମୃତଭଣ୍ଡା ଖାଆନ୍ତୁ, ଗାଜର ଖାଆନ୍ତୁ, ବିଟ୍ ଖାଆନ୍ତୁ। ଏସବୁ ଜିନିଷ ଖାଇଲେ କେତେ ପ୍ରକାର, କେତେ ପ୍ରୋଟିନ୍ ରହିବା ଦରକାର, କେତେ ଆପଣଙ୍କର କାର୍ବୋହାଇଡ୍ରେଟ୍ ରହିବା ଦରକାର, ଏସବୁ ଜିନିଷ ଗୁଡ଼ାକ ରଖିକି ଆପଣ ଯଦି ପ୍ରକୃତରେ ତାକୁ ଖାଇବେ, ତାକୁ କୁହାଯିବ ସୁଷମ ଖାଦ୍ୟ ବା ସନ୍ତୁଳିତ ଖାଦ୍ୟ। ତାକୁ ଖାଇବା ନିହାତି ଭାବରେ ଆପଣଙ୍କୁ ଦରକାର। ତାପରେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଏଇ ଯେଉଁ ହେୟାର ଗୁଡ଼ାକ, ୟାକୁ ପ୍ରପରଲି, ଏଇ ଯେଉଁ ହେୟାର ଗୁଡ଼ାକ ଇଆଡ଼େ ସିଆଡ଼େ ହେଇଥିବ, ସେଇଟା କରିବେନି। ପ୍ରପରଲି ତାକୁ କୁଣ୍ଡେଇକି ପ୍ରପର ଭାବରେ ତାକୁ ରଖିବା ଦରକାର। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଇଆଡ଼େ, ସପୋଜ୍ ଆପଣ ବାହାରୁ ବୁଲିକି ଆସିଛନ୍ତି, ଚୁଟି ଗୁଡ଼ାକ ଏପଟ ସେପଟ ହେଇକି ଅଛି, ତାକୁ ପ୍ରପର ଭାବରେ କୁଣ୍ଡେଇକି ରଖିବା ଦରକାର। ନହେଲେ କ'ଣ ହେବ, ସେ ଇଆଡ଼େ ସିଆଡ଼େ ପଡ଼ିଲେ ଆପଣ ଯେଉଁ ଡଷ୍ଟ ଫଷ୍ଟ ସେଗୁଡ଼ା ସବୁ ଆପଣ ଡଷ୍ଟ ଆଲର୍ଜି ହୁଏ, ଡଷ୍ଟ ଆଲର୍ଜି ବି ହେଇଯାଏ। ଡଷ୍ଟ ଗୁଡ଼ା ମୁହଁରେ ପଡ଼ିବ, ତାକୁ ଏମିତି ଏମିତି ଘଷି ଦେବେ, ଗୋଟେ ଜାଗାରେ ଦେଖିବେ ଆପଣଙ୍କର ରେଡ଼୍ ହେଇଯାଇଥିବ, ଗୋଟେ ଜାଗାରେ ବ୍ଲାକ୍ ହେଇଯାଇଥିବ। ତେଣୁ ସେ ଯେଉଁ ପ୍ୟାମ୍ପର କହନ୍ତି, pamper of the hair, that means ହେୟାରକୁ proper ଭାବରେ ଆପଣଙ୍କର ଠିକ୍ଠାକ୍ କରିବେ। ଆଉ ସେ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କର ସ୍ମାଇଲନେସ୍। ସବୁବେଳେ ଆପଣ ମୁହଁରେ ହସ ହସ ରହିବା ଦରକାର। ଯେଉଁ ହସ ରହିବା ଦରକାର, ଯାହାଫଳରେ କି ଆପଣଙ୍କର ଅନ୍ୟମାନଙ୍କୁ ଦେଖିଲେ ସେମାନେ ବି ହସିବେ, ଆପଣ ବି ହସିବେ ଏବଂ ସମସ୍ତେ ଜାଣିବେ ନାଇଁ ଆଜି ଏଇ ଲୋକ ଯାହା ମୁହଁରେ ଆପଣ ହସ ଦେଖିବେ, ସେ ଭାବିବେ ନିଶ୍ଚିତ ଭାବରେ ସେ ସୁସ୍ଥ ଅଛି। ଆଉ ସେକେଣ୍ଡ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର କେମିକାଲ୍ସ ଯେଉଁ ଆଭେଲେବୁଲ୍ ହେଉଛି ମାର୍କେଟରେ, ତାକୁ ସବୁବେଳେ ଆଭଏଡ଼ କରିବେ। କେମିକାଲ୍ସ, ଅଯଥା କେମିକାଲ୍ସ ମୁହଁରେ ମାରିବାର ଆବଶ୍ୟକତା କିଛି ନାହିଁ। ଆଉ ଜିନିଷ ହେଉଛି କ'ଣ, ଆପଣଙ୍କର ମୁଁ କେତେଟା ଜିନିଷ କହିଲି, ଆଉ ଯୋଡ଼େ ତିନିଟା ଜିନିଷ କହିବି, ଯେଉଁଟାକି ଆପଣ ଦେଖିବେ ଗୋଟେ ମିଳୁଛି ଆପଣଙ୍କର aloe vera gel. Aloe vera gel ନାହିଁ, ତାକୁ ନ ୟୁଜ୍ କରିକି ଆଲୋଭେରା ଆମର ଅର୍ଗାନିକ୍ ଯେଉଁ ଆଲୋଭେରା ଗଛ ସବୁ ଅଛି, କାଟି ନେଇ ଆସିବେ, ଆଲୋଭେରାକୁ କାଟିଦେବେ। କାଟିଦେଲେ ଦେଖିବେ ସେଇଟା ଜେଲି ଟାଇପ୍ର ଗୋଟେ ଆଲୋଭେରା ଜେଲି ଯେଉଁ, ତା ଦେହରେ ଆପଣ କ'ଣ କରିବେ, ଗୋଟେ ମହୁ କିଛି ବୁନ୍ଦା ଆପଣ ପକାଇଦେବେ। ପକାଇ ଦେଇକି ତାକୁ ଆପଣ ରବ୍ କରିବେ। ମନେ ରଖିଥାନ୍ତୁ, ସବୁବେଳେ ଫେସ୍ରେ ରବ୍ ମାନେ ଏମିତି ଏମିତି ରବ୍ ନୁହଁ, ଏମିତି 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 ବୁଲେଇବେ। ଆପଣ ଦେଖିବେ ଆପଣଙ୍କର ମିନିମମ୍ 15ରୁ 20 ମିନିଟ୍ ଆପଣ ଦେବେ, ଟାଇମ୍ ଦେବାକୁ ପଡ଼ିବ, 15-20 ମିନିଟ୍ ଦେବେ, ତାପରେ 5 ମିନିଟ୍ ଛାଡ଼ିଦେବେ ଏବଂ ତାପରେ ଆପଣ ତାକୁ ଧୋଇଦେବେ ଭଲ ଭାବରେ ମୁହଁକୁ। କାହିଁକି ଆପଣଙ୍କୁ ମୁଁ ବାରମ୍ବାର କହିଛି, ସକାଳେ ଗୋଟେ ଥର ଧୋଇବେ ମୁହଁକୁ, ସନ୍ଧ୍ୟାବେଳେ ଗୋଟେ ଥର ମୁହଁକୁ ଧୋଇବେ। ପୁଣି କେଉଁଥିରେ ଆପଣ ଧୋଇବେ? କୋଲ୍ଡ ୱାଟରରେ, ଥଣ୍ଡା ପାଣିରେ। କାହିଁକି ମୁହଁକୁ ଥଣ୍ଡା ରଖିଲେ ମୁହଁ ସତେଜ ରହିବ। କିମ୍ବା ଯଦି ସେଇଟା କରିପାରୁଛନ୍ତି, ନହେଲେ ଆଉ କ'ଣ କରିବେ ଆପଣ? ଆପଣଙ୍କର ଗୋଟେ କାମ କରିବେ, ଆପଣଙ୍କର କିଛି ବୁନ୍ଦା ଭିଟାମିନ୍ ସି, ଯେଉଁଟାକୁ ଆମେ କହୁଛେ ଆମର ଲେମ୍ବୁ ମହୁ କିଛି ମିଶାଇ ଦିଅନ୍ତୁ। ମିଶାଇ ଦେଇକି ରାତିରେ ଶୋଇଲା ବେଳକୁ ପ୍ରଲେପ ଦେଇଦିଅନ୍ତୁ, ମୁହଁରେ ଟିକେ ଲଗେଇ ଦିଅନ୍ତୁ। ବିଶେଷ କରି ଆପଣଙ୍କର ଆଖି ତଳ, ଅଧିକାଂଶ ମା କି ଭଉଣୀମାନଙ୍କର ଆଖି ତଳ ଗୁଡ଼ାକ ଦେଖିବେ ଆପଣଙ୍କର କଳା ପଡ଼ିଯାଇଥାଏ। ସେଇ ଜାଗାରେ ଆପଣ ଦେଖିବେ ମୁଁ ଯେଉଁ ପ୍ରଲେପ କହିଲି, ସେ ପ୍ରଲେପଟା ଆପଣ ଦିଅନ୍ତୁ, ରାତିରେ ଓଭରନାଇଟ୍ ଶୁଅନ୍ତୁ ଏବଂ ଆପଣ ସକାଳୁ ଦେଖି ତାକୁ ଏଗେନ୍ ସେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ଏମିତି କଲେ ଆପଣଙ୍କର 7ରୁ 8 ଦିନ ଭିତରେ ଦେଖିବେ ଆସ୍ତେ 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 ସତେଜଟା ବାହାରି ଆସିବ ମୁହଁରୁ। ଆଉ ଓଭରାଲି ଆପଣଙ୍କ ଦେଖିବେ ସବୁଠାରୁ ଭଲ ଜିନିଷ ହେଲା ଚିନ୍ତାମୁକ୍ତ ରହିବା। ଆପଣ ଯଦି ଚିନ୍ତାମୁକ୍ତ ରହିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫେସ୍ର ସତେଜତା ପରିପୁଷ୍ପିତ ହେବ ଏବଂ ସତେଜତା ବାହାରି ପଡ଼ିବ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ। ସପୋଜ୍ ଆପଣ ଗୋଟେ ଜାଗାକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ତା ଆଗରୁ ଆପଣ ଦେଖିବେ ଯେ ବହୁତ ଲୋକ ମେକଅପ୍ ନେଉଛନ୍ତି। ମେକଅପ୍ କେଉଁ ମେକଅପ୍ ଦେବେ? ଲାଇଟ୍ ମେକଅପ୍ ଯଦି ଆପଣ ଚାହାନ୍ତି ଲାଇଟ୍ ମେକଅପ୍ ନେଇପାରିବେ, କିନ୍ତୁ ତା ବୋଲି ନୁହଁ ଯେ ଆପଣଙ୍କର ପୁରା କେମିକାଲ୍ସ ଲଗେଇ ସେ ଡାର୍କ ମେକଅପ୍ ଏଗୁଡ଼ାକ ନେବେନି। ଏକଦମ ଲାଇଟ୍ ମେକଅପ୍ ଯେଉଁଟାକି ଆପଣଙ୍କ ସୁଦିଂ, ଆପଣଙ୍କ ଚେହେରା ପାଇଁ ଯେଉଁଟା ସୁଦିଂ ହେବ। ନହେଲେ କ'ଣ ହେବ, କେମିକାଲ୍ସ ଯଦି ଆପଣ ୟୁଜ୍ କରିବେ, ଆପଣ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣଙ୍କର ସ୍କିନ୍ ଇରପ୍ସନ୍ ହେବ, ସ୍କିନ୍ କୁଣ୍ଡେଇ ହେବ, ନାଲି ପଡ଼ିଯିବ, ମୁହଁ ଫୁଲିଯିବ, ଆଲର୍ଜି ହେବ, ଯାହାଫଳରେ କି ଯଦି ଏସବୁ ଜିନିଷ ହୁଏ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ତେଣୁ ମୁଁ ଯେଉଁ ଜିନିଷ ଗୁଡ଼ା କହିଲି, କେତେ ଗୁଡ଼ିଏ ଜିନିଷ ତ ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ତେଣୁ ଆଜି ତ ସମୟ ହେଇଗଲାଣି, ତେଣୁ ପୁଣି ଆଗାମୀ ଅଧ୍ୟାୟରେ କିଛି ନୂଆ ତଥ୍ୟ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ, ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ।
ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।